ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅନନ୍ତନାଗରେ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜାରି। ଆତଙ୍କବାଦୀଙ୍କ ଆକ୍ରମଣ ପରେ ଶହୀଦ ହୋଇଛନ୍ତି କର୍ଣ୍ଣେଲ, ମେଜର ଓ ଡିଏସ୍ପି। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଏନକାଉଣ୍ଟର ପରେ ଜାରି ରହିଛି ସର୍ଚ୍ଚ ଅପରେସନ। କୋକେରନାଗର ଗୋଡେଲ ଅଞ୍ଚଳରେ ଗତକାଲି ଏନକାଉଣ୍ଟର ପରେ ଆଲର୍ଟରେ ଅଛନ୍ତି ସୁରକ୍ଷାକର୍ମୀ। ଏହି ସ୍ଥାନରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏମାନଙ୍କୁ ଖୋଜିବା ପାଇଁ ଗତକାଲି ରାତି ସାରା ସର୍ଚ୍ଚ ଅପରେସନ ଜାରି ରହିଥିଲା। ସକାଳୁ ସକାଳୁ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଏନକାଉଣ୍ଟର ବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ ତିନି ଅଧିକାରୀ ଶହୀଦ ହୋଇଛନ୍ତି। ଅଧିକାରୀଙ୍କ ମଧ୍ୟରେ ଜଣେ କର୍ଣ୍ଣେଲ, ରାଷ୍ଟ୍ରୀୟ ରାଇଫଲ୍ସର ଜଣେ ମେଜର ଓ ଜାମ୍ମୁ କାଶ୍ମୀର ପୋଲିସର ଜଣେ ଡିଏସ୍ପି ରହିଛନ୍ତି। ଏମାନେ ହେଲେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଧନଜୋଗ ଓ ଡିଏସ୍ପି ହୁମାୟୁଁ ମୁଜାମିଲ ଭଟ୍ଟ। ଏନକାଉଣ୍ଟରରେ ମୋଟ ପାଞ୍ଚ ଜଣ ଶହୀଦ ହୋଇଛନ୍ତି। ଘଟଣାରେ ଦୁଇ ଜଣ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ନମ୍ବର 2, ଲଘୁଚାପ ପ୍ରଭାବ, ଓଡ଼ିଶାରେ ଭୀଷଣ ବର୍ଷା। ଛଅ ଜିଲ୍ଲାକୁ ରେଡ୍, ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଲଘୁଚାପ ପ୍ରଭାବରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ସମ୍ଭାବନା। ଛଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, କଟକ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତଳିଆ ଅଞ୍ଚଳରେ ପାଣି ପଶିବା ସହ କଚ୍ଚା ଘର ପ୍ରତି ବିପଦ ରହିଛି। ଜଳବନ୍ଦୀ ପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ନମ୍ବର 3, ଆନ୍ଦୋଳନରତ ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ବିଓ ଏବଂ ଡିଓଙ୍କୁ ଚିଠି ଲେଖିଛନ୍ତି ସରକାର। ଏଥିରେ କୁହାଯାଇଛି, ଧାରଣା ପାଇଁ ଅଧିକାଂଶ ଶିକ୍ଷକ ଅନୁମତି ନେଇନାହାନ୍ତି। ଶିକ୍ଷକମାନେ ବର୍ଷକୁ 220 ଦିନ ସ୍କୁଲ ଆସିବା ବାଧ୍ୟତାମୂଳକ। ଏଥିରେ ବ୍ୟତିକ୍ରମ ଦେଖାଦେଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ସରକାର ଶିକ୍ଷକମାନଙ୍କୁ ବୁଝାଇବାକୁ ଯାଇ କହିଛନ୍ତି, ଏକ ସବକମିଟି ଗଠନ କରାଯାଇଛି। କମିଟି ଶିକ୍ଷକଙ୍କ ତିନୋଟି ଦାବି ଉପରେ ତର୍ଜମା କରିବ। କମିଟି ରିପୋର୍ଟ ଦେବା ପରେ ଶିକ୍ଷକଙ୍କ ଦାବି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଯୋଗୁଁ ପ୍ରାୟ 50,000 ସ୍କୁଲରେ ତାଲା ପଡ଼ିଛି। 40 ଲକ୍ଷ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ନମ୍ବର 4, ମଧ୍ୟପ୍ରଦେଶରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ସନାତନ ସଂସ୍କାର ଓ ପରମ୍ପରାକୁ ସମାପ୍ତ କରିବାକୁ ଚାହୁଁଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମଧ୍ୟପ୍ରଦେଶର ସାଗର ଜିଲ୍ଲା ଗସ୍ତ କରି 50,700 କୋଟି ଟଙ୍କାର ପରିଯୋଜନାକୁ ଲୋକାର୍ପଣ କରିଛନ୍ତି। ଏହି କ୍ରମରେ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ କହିଛନ୍ତି କି ସ୍ୱାଧୀନତାର ଏହି ଅମୃତ କାଳରେ ଦେଶର ପ୍ରତିଟି ନାଗରିକ ଦେଶକୁ ବିକଶିତ କରିବାକୁ ସଂକଳ୍ପ ନେଇଛନ୍ତି। ଏହି ସଂକଳ୍ପକୁ ଫଳବତୀ କରିବାକୁ ହେଲେ ଆତ୍ମନିର୍ଭର ଭାରତକୁ ଆଗକୁ ନେବାକୁ ପଡ଼ିବ। ଏହା ସହ ଜନସଭାରେ ମୋଦି ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ ପ୍ରବଳ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶର ବିକାଶ ଓ ଶିବରାଜ ସିଂ ଚୌହାନଙ୍କ ଶାସନର ସଫଳତା ବଖାଣିବା ପୂର୍ବରୁ ସନାତନ ଧର୍ମକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ଏବେ ଦେଶରେ ସନାତନ ଧର୍ମକୁ ନେଇ ବେଶ ଚର୍ଚ୍ଚା ହେଉଛି। ହେଲେ ବିରୋଧୀ ମେଣ୍ଟ ସନାତନ ଧର୍ମକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ଏହା ସହ ବିରୋଧୀ ମେଣ୍ଟର ନେତା ଓ ନେତୃତ୍ୱରେ କିଏ ତାହା ସ୍ଥିର ହୋଇନାହିଁ। ହେଲେ ଏବେଠାରୁ ସେମାନେ ଭାରତୀୟଙ୍କ ଆସ୍ଥା ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି। ନମ୍ବର 5, ବାଚସ୍ପତି ନିର୍ବାଚନକୁ ବୟକଟ କରିବ କଂଗ୍ରେସ। ନରସିଂହ କହିଲେ, ପଶ୍ଚିମ ଓଡ଼ିଶାକୁ ଅଣଦେଖା କରି ଜାଣିଶୁଣି ନୂଆଖାଇ ବାସି ଦିନ ରଖାଯାଇଛି ନିର୍ବାଚନ। ବାଚସ୍ପତି ନିର୍ବାଚନକୁ ବୟକଟ କରିବ କଂଗ୍ରେସ। ନୂଆଖାଇ ବାସି ଦିନ ନିର୍ବାଚନ ରଖାଯାଇଥିବାରୁ ଆପତ୍ତି ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ନିର୍ବାଚନରେ କଂଗ୍ରେସର କୌଣସି ବିଧାୟକ ଅଂଶଗ୍ରହଣ କରିବେ ନାହିଁ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଏହାକୁ 2 ଦିନ ଧରି ପାଳନ କରାଯାଇଥାଏ। ହେଲେ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟ ସରକାର ବାଚସ୍ପତି ନିର୍ବାଚନ ପାଇଁ 21 ତାରିଖରେ ବିଧାନସଭା ଡାକିଛନ୍ତି। ଏହାକୁ ପ୍ରତିବାଦ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ପଶ୍ଚିମ ଓଡ଼ିଶାର ଲୋକଙ୍କ ଭାବାବେଗ ସହ ସରକାର ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ନମ୍ବର 6, ଓଲଟିଲା ଡଙ୍ଗା, 10 ପିଲା ନିଖୋଜ, ଖୋଜାଖୋଜି ଜାରି। ଓଲଟିଲା ଡଙ୍ଗା, 10 ପିଲା ଏବେ ବି ନିଖୋଜ। ବିହାରର ମୁଜାଫରପୁରରେ ଘଟିଛି ଏଭଳି ଘଟଣା। ବେନିଆବାଦ ଅଞ୍ଚଳରେ ବାଗମତୀ ନଦୀରେ ଡଙ୍ଗା ଓଲଟି ପଡ଼ିବାରୁ ଘଟଣା ଘଟିଛି। ଡଙ୍ଗାରେ 30ରୁ ଅଧିକ ପିଲା ଥିଲେ। 20 ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 10ରୁ ଅଧିକ ପିଲା ଏବେ ବି ନିଖୋଜ ଅଛନ୍ତି। ପୋଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଜିଲ୍ଲାପାଳ ଘଟଣାର ତଦନ୍ତ କରୁଛନ୍ତି। ଡଙ୍ଗାରେ ଥିବା ପିଲାଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ନମ୍ବର 7, ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆଜି ସନ୍ଧ୍ୟାରେ ବସିବ। ତେବେ ଆଜି ହେବାକୁ ଥିବା ଏହି ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଜି ସନ୍ଧ୍ୟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି। ତେବେ ରାଜ୍ୟ କ୍ୟାବିନେଟରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ମୋହର ବାଜିବ। 10ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟରେ ଆଲୋଚନା ହେବ। ଭିତ୍ତିଭୂମି ସୁଦୃଢ଼ ହେବା ପାଇଁ ବୈଠକରେ ମୁଖ୍ୟ ଗୁରୁତ୍ୱ ରହିବ ବୋଲି କୁହାଯାଉଛି। ନମ୍ବର 8, ଜନ୍ମ ପ୍ରମାଣପତ୍ର ଥିଲେ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ, କରିପାରିବେ ଆଧାର କାର୍ଡ। ଅକ୍ଟୋବର 1ରୁ ହେବାକୁ ଯାଉଛି ଲାଗୁ। ଅକ୍ଟୋବର 1ରୁ ପ୍ରମାଣପତ୍ର ଯାଞ୍ଚ ବେଳେ ଜନ୍ମ ପ୍ରମାଣପତ୍ରର ଗୁରୁତ୍ୱ ବଢ଼ିବାକୁ ଯାଉଛି। ନୂଆ ନିୟମ ମୁତାବକ ଜନ୍ମ ପ୍ରମାଣପତ୍ରକୁ ବ୍ୟବହାର କରି ସ୍କୁଲରେ admission, driving licence, voter ID, ବିବାହ ପଞ୍ଜୀକରଣ, ସରକାରୀ ଚାକିରି, ପାସପୋର୍ଟ ଓ ଆଧାର କାର୍ଡ ବନାଇ ପାରିବେ। ଏହାସହ ଆହୁରି ଅନେକ ସ୍ଥାନରେ ଏହାକୁ ଏକକ ପ୍ରମାଣପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ 2023 ମୌସୁମୀ ଅଧିବେଶନ କ୍ରମରେ ଏନେଇ ଉଭୟ ସଦନରେ ଏକ ବିଲ୍ ପାରିତ ହୋଇଛି। ଏହି ବିଲ୍ ଉପରେ ରାଷ୍ଟ୍ରପତି ମଧ୍ୟ ମୋହର ମାରିଛନ୍ତି। ଅକ୍ଟୋବର 1ରୁ ଏହା ଲାଗୁ ହେବ। ନମ୍ବର 9, ଚନ୍ଦ୍ରବାବୁଙ୍କ ସହ ମେଣ୍ଟ କରିବା ନେଇ ଘୋଷଣା କଲେ ପୱନ କଲ୍ୟାଣ। ତେଲୁଗୁ ସୁପରଷ୍ଟାର ତଥା ଜନସେନା ପାର୍ଟି ମୁଖ୍ୟ ପୱନ କଲ୍ୟାଣ ଗତକାଲି ଘୋଷଣା କରିଛନ୍ତି ଯେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ସକ୍ରିୟ ଥିବା ତାଙ୍କ ଦଳ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସହିତ ମେଣ୍ଟ କରିବ। ସୂଚନାଯୋଗ୍ୟ ଯେ ଚନ୍ଦ୍ରବାବୁ ନାଇଡୁଙ୍କୁ ଏକ ଦୁର୍ନୀତି ମାମଲାରେ ଗିରଫ କରାଯିବା ପରଠାରୁ ପୱନ କଲ୍ୟାଣ ରାଜ୍ୟର ୱାଇଏସ୍ଆର୍ ଜଗନମୋହନ ରେଡ୍ଡି ସରକାରଙ୍କ ଉପରେ ଖପ୍ପା ଅଛନ୍ତି। ଟିଡିପି ସହିତ ପୱନ କଲ୍ୟାଣଙ୍କ ଜନସେନା ପାର୍ଟି ନିକଟ ଅତୀତରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଉଭା ହୋଇଛି। ଏଥିସହିତ ଦଳ ସୀମିତ ଆସନରେ ନିର୍ବାଚନ ଲଢ଼ିବା ନିଷ୍ପତ୍ତି ବିଷୟରେ ପୱନ କଲ୍ୟାଣ କହିଛନ୍ତି ଯେ ତେଲେଙ୍ଗାନାର କମ୍ ଆସନରେ ରାଜ୍ୟ ନେତାମାନେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି, ତେଣୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଚଳିତ ମାସ 21 ତାରିଖରୁ ଆରମ୍ଭ ହେବ Indian super league. Indian super ଲିଗ୍ର 10ମ ସଂସ୍କରଣ ଚଳିତ ମାସ 21 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ ବାଙ୍ଗାଲୁରୁ ଓ କୋଲକାତାରେ ମିଡିଆ ଡେ ଅନୁଷ୍ଠିତ ହୋଇଛି। ବାଙ୍ଗାଲୁରୁରେ ପାଞ୍ଚ ଦଳ ଏବଂ କୋଲକାତାରେ ସାତ ଦଳ ଅଂଶଗ୍ରହଣ କରିଥିଲେ। କୋଲକାତାରେ ଇଷ୍ଟ ବେଙ୍ଗଲ FC, north east United, Odisha FC, Punjab FC, Jamshedpur FC, Mohan Bagan super Giants FC ଓ କେରଳର ବ୍ଲାଷ୍ଟର୍ସ ଏଫ୍ସିର ପ୍ରଶିକ୍ଷକ ଓ ଅଧିନାୟକମାନେ ଯୋଗ ଦେଇଥିଲେ। ସେମାନେ ନିଜ ନିଜ ଦଳର ଆଭିମୁଖ୍ୟ ବଖାଣିଥିଲେ। ଆଇଏସ୍ଏଲ୍ ସମୟରେ ଏସିଆଡ୍ ରହିଛି। ଉଭୟକୁ କିପରି ସନ୍ତୁଳନ କରିବେ ତାହା ଉପରେ ପ୍ରଶିକ୍ଷକମାନେ ନିଜର ମତ ରଖିଥିଲେ। ଜାତୀୟ ସେବା ଲାଗି ଖେଳାଳିଙ୍କୁ ଏସିଆଡ୍ ଖେଳିବାକୁ ସୁଯୋଗ ଦେବାକୁ ସମସ୍ତେ ମତ ଦେଇଥିଲେ। ଏହି ସମୟରେ ରିଜର୍ଭ ଖେଳାଳିଙ୍କୁ ନେଇ ଖେଳିବାକୁ କହିଥିଲେ। ପ୍ରତ୍ୟେକ ଦଳରେ ଏକାଧିକ ଭଲ ଖେଳାଳି ଅଛନ୍ତି। ଏସିଆଡ୍ ପାଇଁ ଦଳର କିଛି ତାରକା ଓ ଯୁବ ଖେଳାଳି ଗଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି ପ୍ରଶିକ୍ଷକ କହିଥିଲେ।